ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସ୍ରେ ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ ଅଳ୍ପ କିଛି ପଢ଼ିଥିଲେ। ଆଜି ବାକି କିଛି ଆମେ ପଢ଼ିବା। ତୁମେମାନେ ପ୍ରସ୍ତୁତ ତ? ଏବେ ବହି ଖୋଲ, ପୃଷ୍ଠା 14। ଦେଖ ପିଲେ, ଏଇ ପର୍ଯ୍ୟନ୍ତ ମୁଁ ତମକୁ ପଢ଼େଇଥିଲି, ଭାବାନ୍ତର ପୁଣି କ୍ଷଣେ ପରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏଇ ପର୍ଯ୍ୟନ୍ତ ମୁଁ ତମକୁ ପଢ଼େଇଥିଲି ଆଉ ମୁଁ ଆଶା କରୁଛି ତମେ ସେଟା ବୁଝିଥିବ, କାହିଁକି ନା ମୋତେ କେହି କିଛି ଆଉ ତାପରେ ପ୍ରଶ୍ନ ପଚାରି ନାହଁ। ଦେଖ ତାପରଟା, ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଆବେଶେ, ଆବେଶେ ମାନେ ଆବେଶରେ ହେଲା। ଆବେଶ ମାନେ ବିହ୍ୱଳତା, ବିହ୍ୱଳ ହେଇଯିବା, ଖୁସିରେ ବିହ୍ୱଳ ହେଇଯିବା। ସେ ସଙ୍ଗୀତ ଆବେଶେ ନାନା ରୂପେ ମନ। ସେମାନେ କ'ଣ କରୁଛନ୍ତି, ଯେତେବେଳେ ଆସିଲା ବେଳକୁ ସେଇ ମତ୍ସ୍ୟଜୀବୀ ମାନେ ଯେହେତୁ ଗୀତ ବୋଲୁଛନ୍ତି, ଫଳରେ ହଉଛି କ'ଣ ନା ତାଙ୍କ ମନରେ ଗୋଟେ ଖୁସିର ଭାବ ଆସୁଛି। ଯିଏ ବୋଲୁଛି ସେ ଖୁସିରେ ବୋଲୁଛି ଏବଂ ତାକୁ ଯିଏ ଶୁଣୁଛି ସିଏ ମଧ୍ୟ ଖୁସି ହେଉଛି, କାରଣ ଗୀତଟିଏ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ଯାହାକୁ ଗୀତ ବୋଲି ଆସେ ତ ସିଏ ବୋଲିବ ଖୁସିରେ। ଏମିତି ବି ହୁଏ ଅନେକ ସମୟରେ, ମତେ ଗୀତ ଆସେନି କିନ୍ତୁ ମୋ ମନ ଖୁସି ଥିଲାବେଳେ ମୁଁ ବୋଲେ। ସେମିତି ବହୁତ ଜଣ ବୋଲନ୍ତି। ସଙ୍ଗୀତ ଆବେଶେ ନାନା ରୂପେ ମନ, ମନ ତାଙ୍କର କୁଆଡ଼େ କୁଆଡ଼େ ବୁଲୁଛି ନା ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ବିଚରଣ କରିବା ମାନେ ବୁଲିବା। କୋଉଠି ବୁଲୁଛି ନା ଅତୀନ୍ଦ୍ରିୟ, ଆମ ଇନ୍ଦ୍ରିୟ ବାହାରକୁ, ମାନେ କୁଆଡ଼େ କୁଆଡ଼େ ତାଙ୍କ ମନ ବୁଲୁଛି ଇନ୍ଦ୍ରିୟ ବାହାରେ। ମାନେ ଯୋଉଟା କି ଇନ୍ଦ୍ରିୟକୁ ଅଗୋଚର, ଇନ୍ଦ୍ରିୟକୁ ଜଣା ନାହିଁ ତାଙ୍କ ମନ କୁଆଡ଼େ କୁଆଡ଼େ ବୁଲୁଛି ଖୁସିରେ। କାହିଁକି ନା ତାର ମୁଖ୍ୟ କଥା ହଉଛି ସେମାନେ ଘରକୁ ଫେରୁଛନ୍ତି, ମାଛ ଫାଛ ଧରି ଘରକୁ ଯେବେ ଫେରୁଛନ୍ତି, ଘର ବାହୁଡ଼ା ବାଟରେ ତାଙ୍କ ମନ ଏତେ ଖୁସି ଅଛି, ସେମାନେ ମନ ଖୁସିରେ ଗୀତ ବୋଲୁଛନ୍ତି ଏବଂ ଏତେ ଖୁସି ଅଛନ୍ତି ଯାହା କି ଇନ୍ଦ୍ରିୟର ଅଗୋଚର, ଇନ୍ଦ୍ରିୟ ବାହାରେ ଉପରେ ସେମାନେ ଗୀତ ବୋଲୁଛନ୍ତି, ଇନ୍ଦ୍ରିୟକୁ ଅଗୋଚର ସେ ଜିନିଷ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କିଲୋଳିବା ଆସେ ସେହି ତା ନ ଜାଣେ। ମନଟି କ'ଣ ହଉଛି ନା ଶୂନ୍ୟରେ ଯେମିତି ଉଡ଼ିଲା ପରିକା ହଉଛି, ଶୂନ୍ୟ ଶୂନ୍ୟ କୁଆଡ଼େ କୁଆଡ଼େ ମନ ଉଡୁଛି। ମନ ଯେତେବେଳେ ଖୁସି ଥାଏ ଦେଖିବ କେତେ କଥା ତମ ଭିତରକୁ ଆସେ, ତମ ମନକୁ ଆସେ। ହଁ, ଠିକ ସେମିତି ସେମାନଙ୍କର କ'ଣ ହଉଛି, ତାଙ୍କ ମନ ଶୂନ୍ୟରେ ଶୂନ୍ୟରେ କୁଆଡ଼େ କୁଆଡ଼େ ଉଡୁଛି। ତମେ ଜାଣିଛ ମନର ଗତି ପବନର ଗତି ଠାରୁ ମଧ୍ୟ ଚଞ୍ଚଳ। ସବୁଠାରୁ ଗତି କାହାର ଅଧିକ ନା ମନର ଗତି। ଠିକ ସେମିତି ସେମାନେ ଘରେ ପହଞ୍ଚି ନାହାନ୍ତି, କିନ୍ତୁ ଆସିବା ବେଳେ ବାଟରେ ତାଙ୍କ ଭିତରେ ଏତେ ମନ ଖୁସି ଆଉ ତାଙ୍କ ମନ କୁଆଡ଼େ କୁଆଡ଼େ ଉଡୁଛି, ସେମାନେ ନିଜେ ବି ଜାଣିପାରୁନାହାନ୍ତି କଣ କଣ କଥା ଭିତରକୁ ଆସିଯାଉଛି। କିଲୋଳିବା ଆସେ ସେହି ତା ନ ଜାଣେ। କଣ ଖୋଜୁଛି ସେ ମନ, କୁଆଡ଼େ ଯାଉଛି, ସେମାନେ କିଛି ଜାଣିପାରୁନାହାନ୍ତି ଏବଂ ସେ ଇନ୍ଦ୍ରିୟକୁ ମଧ୍ୟ ଅଗୋଚର, କିଛି ଜାଣିପାରୁନାହାନ୍ତି। ମନ ଖୁସିରେ ଗୀତ ବୋଲି ବୋଲି, ଗୀତ ଶୁଣି ଶୁଣି ସେମାନେ ଘରକୁ ଫେରୁଛନ୍ତି। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ ସରସ୍ୱତୀଙ୍କୁ କୁହାଯାଏ, ବାକ୍ ଈଶ୍ୱରୀ ହେଲା ବାଗୀଶ୍ୱରୀ। ଆଚ୍ଛା, ବାଗୀଶ୍ୱରୀ ଦେଖ ଲେଖିଛି ମୁଁ ସରସ୍ୱତୀ। ଆଉ ତମେ ସମସ୍ତେ ଜାଣିଛ ସଙ୍ଗୀତର ଦେବୀ ହେଉଛନ୍ତି ସରସ୍ୱତୀ। ହଁ, ସଙ୍ଗୀତର ଦେବୀ ହେଉଛନ୍ତି ସରସ୍ୱତୀ। ସେ ସେଇଆ କହୁଛନ୍ତି, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ମାନେ ସିଏ ହେଉଛନ୍ତି ଧନ୍ୟ ଯାହାର ଆଜ୍ଞାକୁ ମସ୍ତକରେ ଧାରଣ କରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଏଇ ଯୋଉ ଲୀଳା ଚାଲିଛି, ଗୀତ ବୋଲୁଛନ୍ତି, ଗୀତ ଶୁଣୁଛନ୍ତି, ମନ କୁଆଡ଼େ କୁଆଡ଼େ ଉଡୁଛି, ଏଇ ସବୁ କାର୍ଯ୍ୟ ଯୋଉ ସରସ୍ୱତୀ, ମା ସରସ୍ୱତୀ କରୁଛନ୍ତି, କାହାର ଆଦେଶରେ ନା ଯାହାର ଆଦେଶରେ ସିଏ କରୁଛନ୍ତି, ସିଏ ହଉଛନ୍ତି ଧନ୍ୟ। ସରସ୍ୱତୀ ଏମାନଙ୍କ କଣ୍ଠରେ ବିଜେ ହେଇଛନ୍ତି। ହଁ, ମା ସରସ୍ୱତୀ ଏମାନଙ୍କ କଣ୍ଠରେ ବିଜେ ହେଇଛନ୍ତି ଏବଂ ଏମାନେ ମନ ଖୁସିରେ ଗୀତ ବୋଲୁଛନ୍ତି। ଏଠି କବି କହୁଛନ୍ତି, ସିଏ ହଉଛନ୍ତି ଧନ୍ୟ ଯାହାର ଆଜ୍ଞାକୁ ଶିରରେ ବା ମୁଣ୍ଡରେ ଧରିକିରି ଏଇ ଲୀଳାକୁ ସରସ୍ୱତୀ ରଚନା କରୁଛନ୍ତି। ଗୀତ ବୋଲା ହଉଛି, ଗୀତ ଶୁଣୁଛନ୍ତି, ଇଏ ଯୋଉ ଚାଲିଛି ଏ କାର୍ଯ୍ୟକ୍ରମ। ୟା ପୂର୍ବରୁ ଆମେ ପଢିଲେ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ସେମାନେ ଯୋଉ ଗୀତ ବୋଲୁଛନ୍ତି, ଦୂରୁ ବହି ଆଣେ ମାରୁତ ପବନ, ଚିଲିକା ମାରୁତ କଣ ଅଛି ସେ ଲାଇନଟା ମୁଁ ଦେଖେଇ ଦଉଛି। ଦୂରୁ ବହି, ହଁ, ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଆମେ ଆ ପୂର୍ବରୁ ପଢିଛନ୍ତି। ହଁ, ମାନେ ଉଲ୍ଲାସର ଆତ୍ମା, ଅତ୍ୟନ୍ତ ଖୁସି ହେଇକିରି ସେମାନେ ଗୀତ ବୋଲୁଛନ୍ତି ଏବଂ ସେ ଗୀତକୁ କିଏ ବହି ଆଣୁଛି ନା ଚିଲିକା ପବନ ବହି ଆଣୁଛି। ଯେମିତି ଜଣାଯାଉଛି ସାରା ଚିଲିକାର ନୀଳ ବକ୍ଷ ଉପରେ ସେ ଗୀତଟି ବସିକି ରହିଛି ବା ବୁଲୁଛି। ସେଇ କଥା ହିଁ କହୁଛନ୍ତି, ସେଇ ହଉଛନ୍ତି ଧନ୍ୟ ଯାହାର ଆଦେଶକୁ ବହନ କରି ମା ସରସ୍ୱତୀ ଏ ଲୀଳା ରଚନା କରୁଛନ୍ତି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଏଠି କବି କହୁଛନ୍ତି, ଧନ୍ୟ ରଥେ, ରଥେ ଏଠି କାହାକୁ କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥଙ୍କୁ, ଯାହାଙ୍କର ଗୀତ ଏମାନେ ବୋଲୁଛନ୍ତି, ହେଲା। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ। ସେ କହୁଛନ୍ତି, ହେ ରଥେ, ତମେ ହଉଛ ଧନ୍ୟ, ତୁମର ଜନ୍ମ ଏଇ ଯୋଉ ଉତ୍କଳ ଭୁବନରେ ତମର ଜନ୍ମ ହେଇଛି, ସେଟା ଗୋଟେ ଶୁଭ କ୍ଷଣରେ ହେଇଛି। କାହିଁକି ନା ତମର ଗୀତ ପ୍ରତ୍ୟେକ ଲୋକଙ୍କ ମୁହଁରୁ ବାହାରୁଛି, ସମସ୍ତେ ତାକୁ ବୋଲୁଛନ୍ତି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ପିଲେ, ମୃତ୍ୟୁଞ୍ଜୟ ଅର୍ଥାତ୍ ଯିଏ ମୃତ୍ୟୁକୁ ଜୟ କରିଛି। ସବୁ ଲୋକ ମୃତ୍ୟୁକୁ ଜୟ କରିପାରନ୍ତି ନାହିଁ। ଆମେ ସାଧାରଣ ମଣିଷ ବଞ୍ଚିଛୁ, ଖାଇଛୁ, ଖାଉଛୁ, ପିଉଛୁ, ରହିଛୁ, ମରିଗଲେ ଆମକୁ କେହି ବି ମନେ ରଖିବେନି। କାରଣ ଆମ ପାଖରେ ସେମିତି କୌଣସି ଗୁଣ ନାହିଁ, ଆମେ ମୃତ୍ୟୁକୁ ଜୟ କରିପାରିବା ନାହିଁ। ଏଠି ମୃତ୍ୟୁକୁ ଜୟ କରିବା ଅର୍ଥ କ'ଣ? ସିଏ ମୃତ୍ୟୁ ସହିତ ଲଢ଼େଇ କରୁଥିଲେ, ଲଢ଼େଇ କରିକିରି ଜିତିଗଲେ ନା, ତାଙ୍କ ମୃତ୍ୟୁ ପରେ ମଧ୍ୟ ସେ ବଞ୍ଚି ରହିଛନ୍ତି। ଲୋକ ମୁଖରେ, ଲୋକଙ୍କ ମନ ଭିତରେ ସେ ବଞ୍ଚି ରହିଛନ୍ତି। ଏଠି କବି କହୁଛନ୍ତି ଯେ ତୁମେ ହଉଛ ଧନ୍ୟ, ତୁମର ଜନ୍ମ ମଧ୍ୟ ଏଇ ଉତ୍କଳ ଭୁବନରେ ଗୋଟେ ଶୁଭ କ୍ଷଣରେ ହେଇଛି, ଯାହା ଫଳରେ ତୁମେ ମୃତ୍ୟୁକୁ ଜୟ କରିପାରିଛ। ତୁମ ମୃତ୍ୟୁ ପରେ ମଧ୍ୟ ଲୋକ ତୁମକୁ ମନେ ରଖିଛନ୍ତି। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। କହୁଛନ୍ତି ତୁମର ଏଇ ଯୋଉ ମାଟିର ଶରୀର, ବହୁ ସମୟ ଆମେ କୁହନ୍ତି, ଆମେ ଶୁଣିଛନ୍ତି ନା, ଏ ଶରୀର କ'ଣ? ମାଟିର ଶରୀର। ୟା ପୂର୍ବରୁ ଆମେ ଯେତେବେଳେ ସଭ୍ୟତା ଓ ବିଜ୍ଞାନ ବି ପଢିଥିଲେ, ମୁଁ କହିଥିଲି ପଞ୍ଚ ମହାଭୂତରେ ଆମର ଶରୀର ଗଢ଼ା ହେଇଛି, ପାଞ୍ଚଟି ଜଡ଼ ପଦାର୍ଥରେ। ତା ଭିତରେ ମାଟି ଗୋଟେ ଥିଲା, ମାଟି ଥିଲା କି ନାହିଁ? ତେଣୁ ଏ ଶରୀର ମାଟିର। ହଁ, ସିଏ କହୁଛନ୍ତି ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ତୁମ ମୃତ୍ୟୁ ପରେ ତୁମ ଶରୀରକୁ ଶ୍ମଶାନ ଖାଇଯାଇଛି। ଖାଇଯାଇଛି ମାନେ ଶ୍ମଶାନରେ ତୁମର ଶବଦାହ କରାହେଇଯାଇଛି। ତେଣୁ ଏଇ ଯୋଉ ନଶ୍ୱର ଶରୀର, ଯୋଉ ଶରୀର କି ନଷ୍ଟ ହେଇଯିବ, ଦିନେ ନା ଦିନେ ନଷ୍ଟ ହବ, ତାକୁ ଶ୍ମଶାନ ଗ୍ରାସ କରିଦେଇଛି। ଅର୍ଥାତ୍ ତୁମର ମୃତ୍ୟୁ ପରେ ତୁମର ଶବଦାହ ହେଇଯାଇଛି ଏବଂ ଏଇ ଯୋଉ ଶରୀର ଇଏ ପୋଡ଼ିକିରି ଭସ୍ମ ହେଇଯାଇଛି। କିନ୍ତୁ କଣ ହେଇଛି ନା, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। କିନ୍ତୁ ତୁମେ ତୁମର ଏତେ ଖ୍ୟାତି ଛାଡ଼ି ଯାଇଛ, ଏତେ ଯଶ ଛାଡ଼ି ଯାଇଛ, ଏତେ ମାନ ସମ୍ମାନ ଛାଡ଼ି ଯାଇଛ, କଣ ହେଇଛି ନା ସେଥିରେ ଯଶ ଦେହେ, ଏଠି ଗୋଟେ କହିଲା ମାଟି ଦେହ, ଏଠି କହୁଛି ଯଶ ଦେହ। ମାଟିର ଦେହ ମାନେ ସାଧାରଣ ଆମ ପରି ଦେହ।
ଏଠି କହୁଛି ଯଶର ଦେହ, ଅର୍ଥାତ୍ ଖ୍ୟାତିର ଦେହ। ଯଶ, ଖ୍ୟାତି ଯୋଉ ଜିନିଷ, ଖ୍ୟାତିର ଦେହ କିନ୍ତୁ ତାଙ୍କର ବଞ୍ଚିକି ରହିଛି। କେମିତି ନା ଆଜି ବି ଲୋକେ ତାଙ୍କ ମୃତ୍ୟୁର ଅନେକ ଦିନ ପରେ ବି ଲୋକେ ସେ ଗୀତକୁ ମନେ ରଖିଛନ୍ତି। ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ଆୟୁଷ୍ମାନ ମାନେ କଣ? ଦେଖ, ଦୀର୍ଘଜୀବୀ। ଏବେ ବି ସେ ବଞ୍ଚିକି ରହିଛନ୍ତି। ଯୋଉଟା ମୁଁ କହିଲି, ତାଙ୍କ ମୃତ୍ୟୁ ପରେ ତାଙ୍କର ମାଟିର ଶରୀର ନଷ୍ଟ ହେଇଛି ସିନା, ତାଙ୍କର ଯଶ ବା ଖ୍ୟାତିର ଶରୀର ଏବେ ମଧ୍ୟ ବଞ୍ଚିକିରି ରହିଛି। ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ମୁଣ୍ଡିଆ ମାରିଲା ବେଳେ କହନ୍ତି ନା ଆୟୁଷ୍ମାନ ଭବ, ତାମାନେ ଦୀର୍ଘଜୀବୀ ହୁଅ। ହେଲା, ସିଏ ଦୀର୍ଘଜୀବୀ, କାରଣ ଏବେ ବି ଚିଲିକା ତ କେବେ 1800 ମସିହାରେ ଲେଖା ହେଇଛି, କିନ୍ତୁ ଏବେ ବି ଆମେ ମନେ ରଖିଛୁ ତାଙ୍କୁ, ହଁ, ତାଙ୍କର ଚମ୍ପୁ ପାଇଁ। ମୀନ ଆକର୍ଷଣ, ଏଇଠି ଯୋଉ କବିସୂର୍ଯ୍ୟ ବଳଦେବ ରଥଙ୍କ କଥା କିଛି କହିଦେଲେ, ତାପରେ ପୁଣି ସେ ଫେରି ଆସୁଛନ୍ତି ସେଇ ପୋତପାଳ ବା ମତ୍ସ୍ୟଜୀବୀ ମାନଙ୍କ ପାଖକୁ। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାନି ମଶାଲ। କଣ ହେଲା? ମୀନ, ଦେଖ, ଟିକେ ଟିକେ ହାଇଫେନ୍ ଦିଆହେଇଛି ଯେ ମଝିରେ ଦେଖିବ। ମୀନ ଆଉ ଆକର୍ଷଣ ମଝିରେ ଗୋଟେ ଦିଆହେଇଛି, ଆକର୍ଷଣ ଆଉ ଆସେ ମଝିରେ ଗୋଟେ ଦିଆହେଇଛି। ଧରିନିଅ ସେଟା ଗୋଟେ ଶବ୍ଦ। ମୀନ ଗୋଟିଏ ଅର୍ଥ ପାଇଁ ସେଟା ବ୍ୟବହାର ହେଇଛି ବା ଗୋଟେ ଶବ୍ଦ ପାଇଁ। ମୀନ ବା ମାଛର ଆକର୍ଷଣ ଆଶାରେ, ମାଛକୁ ଟାଣି ଆଣିବା ଆଶାରେ, ଆକର୍ଷିତ କରିବା ଆଶାରେ, ମୀନ ଆକର୍ଷଣ ଆସେ ପୋତପାଳ। ପୋତପାଳ ମାନେ କିଏ? ନୌକା ଚାଳକ। ହେଲା, ତରଣୀରେ ଜାଳି ଦେଲାଣି ମଶାଲ। ହେଲା, ତରଣୀ ହଉଛି ଡଙ୍ଗା। ଣ ଦୀର୍ଘ ଇ, ଦେଖ, ତରଣୀ, ଣ ଦୀର୍ଘ ଇ ହଉଛି ଡଙ୍ଗା, ମୁଁ ଏଠି ଲେଖିଛି ନୌକା। ଅଣରେ ହର୍ଷଇ ତରଣୀ ହଉଛି ସୂର୍ଯ୍ୟ। ଉଚ୍ଚାରଣ ଏକା କିନ୍ତୁ ଅର୍ଥ ଅଲଗା, ବନାନ ଅଲଗା, ଅର୍ଥ ଅଲଗା। ହଁ, ସମୋଚ୍ଚାରିତ ଶବ୍ଦ, ଏକା ଭଳି ଉଚ୍ଚାରିତ ହଉଥିବା ଶବ୍ଦର ଦୁଇଟି ଅଲଗା ଅର୍ଥ ହେଲା। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଆଚ୍ଛା, ଦିଟା ଜିନିଷ ହେଇଛି। ସନ୍ଧ୍ୟା ହେଇ ଆସୁଛି, ସୂର୍ଯ୍ୟୋଦୟ, ଏଇ ସରି, ସୂର୍ଯ୍ୟାସ୍ତ ହେଇଗଲାଣି, ଧୀରେ ଧୀରେ ସନ୍ଧ୍ୟା ବଢି ଯାଉଛି, ଗଭୀର ହଉଛି, ଅନ୍ଧାରିଆ ଅନ୍ଧାରିଆ ହେଇ ଆସିଲାଣି। ଏଇ ସମୟରେ କଣ ହେଇଛି ନା ପୋତପାଳ ଯିଏକି ଡଙ୍ଗା ଚାଳକ, ସିଏ ଡଙ୍ଗା ଭିତରେ ମଶାଲ ଜାଳିଦେଲାଣି, ନିଆଁ ଜାଳିଦେଲାଣି। କାହିଁକି ନା ସେଇ ଡଙ୍ଗା ଭିତରଟା ଆଲୋକିତ ହବ। ତା ଫଳରେ କଣ ହବ? ଏକରେ ଡଙ୍ଗା ଭିତର ଆଲୋକିତ ହବ, ଦୁଇରେ ମାଛମାନେ ଆକର୍ଷିତ ହେଇକିରି ଆସିବେ। ହଁ, ସେ ଏଠି ଗୋଟେ କଣ ଜଳୁଛି, ସୁନ୍ଦର ଦିଶୁଛି, ଚକଚକ ମାରୁଛି କହିକି ଭାବିକି ସେମାନେ ଡେଇଁବେ। ତ ଫଳରେ ସେ ଆଉ କିଛି ମାଛ ପାଇଯିବ। ସେଇଥିପାଇଁ ଲେଖା ହେଇଛି ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ତାପରେ କଣ ହେଇଛି? ଏଇଠି ସେ କାହାକୁ କାହା ସହିତ ତୁଳନା କରୁଛନ୍ତି। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ଭବେ ଭବରେ ଅର୍ଥାତ୍ ପୃଥିବୀରେ, ପରି, ଏଠି ପରି ଅଟଇ ସେ, ସେ ବୋଲି କାହାକୁ କୁହାଯାଉଛି? ମଶାଲକୁ କୁହାଯାଉଛି। ପରି ଅଟଇ ସେ, ଏଠି ମାଛକୁ କୁହାହଉନି, ହଁ, ବା ମତ୍ସ୍ୟ ଜୀବୀକୁ କୁହାହଉନି। ହଁ, ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ରୂପେ ମାନେ ରୂପରେ, ରମ୍ୟ, ରମ୍ୟ ମାନେ ସୁନ୍ଦର, ରୂପରେ ସେ ସୁନ୍ଦର, ହଁ, ଏବଂ ସ୍ପର୍ଶରେ ମାରାତ୍ମକ। ଏଇଠି ସିଏ ମଶାଲକୁ ତୁଳନା କରୁଛନ୍ତି ପାପ ମୂର୍ତ୍ତି ସହିତ। ହଁ, ପୃଥିବୀରେ ପାପ ଏମିତି ଗୋଟେ ଜିନିଷ ଯାହାକି ଆଖିକୁ ଭାରି ସୁନ୍ଦର ଦିଶେ। ଖରାପ କାର୍ଯ୍ୟ ଏମିତି ଗୋଟେ ଜିନିଷ ଯୋଉଟାକୁ କରିବାକୁ ଇଚ୍ଛା ହୁଏ, ମନ ସିଆଡ଼କୁ ଆକର୍ଷିତ ହେଇଯାଏ। ଆଉ ତମେ ଯଦି ଥରେ ସେଠି ସେଇ ପାପ ଆଡ଼କୁ ଆକର୍ଷିତ ହେଲ, ତାହେଲେ କ'ଣ ହବ? ବା ସେଇ ପାପ କାର୍ଯ୍ୟ କଲ, ତାହେଲେ କ'ଣ ହବ? ତାହା ଏକ ମାରାତ୍ମକ ଫଳ ଦବ, ଅତି ଖରାପ ଫଳ ଦବ ତମେ ଯଦି ଆକର୍ଷିତ ହେଇଗଲ ସେଇ ପାପ ଆଡ଼କୁ। ତେଣୁ ମଶାଲକୁ ସେ ପାପ ସହିତ ତୁଳନା କରିଛନ୍ତି। ପୃଥିବୀରେ ପାପ ସହିତ ସେ ମଶାଲକୁ ତୁଳନା କରିଛନ୍ତି। ମୀନମାନେ ମାନେ ମଶାଲଟାକୁ ଦୂରରୁ ଦେଖୁଛନ୍ତି, ଚକଚକ ମାରୁଛି, ସୁନ୍ଦରିଆ ଦିଶୁଛି, ଏଇଟା କ'ଣ ବୋଲିକିରି ଭାବିକିରି ଯଦି ସିଏ ସେଇ ପାଖକୁ ଡେଇଁବେ, ତାହେଲେ ସେ ମୃତ୍ୟୁ ମୁଖରେ ପଡ଼ିବେ। ଯେମିତିକି ପୃଥିବୀରେ ପାପ ଲୋକମାନଙ୍କୁ ଆକର୍ଷିତ କରେ, ପାପ କାର୍ଯ୍ୟ ଲୋକମାନଙ୍କୁ ଆକର୍ଷିତ କରେ ଏବଂ ତା ଦ୍ୱାରା ଯଦି କେହି ଆକର୍ଷିତ ହୁଏ, ତାର ପରିଣାମ ଭୟାବହ ହୁଏ। ସେଇଥିପାଇଁ କୁହାଯାଉଛି, ରୂପେ ସ୍ପର୍ଶେ ମାରାତ୍ମକ, ରୂପେ ରମ୍ୟ ଦିଶେ। ଆଖିକୁ ରୂପରେ ସେ ସୁନ୍ଦର ଦିଶିବ। ରମ୍ୟ ମାନେ ସୁନ୍ଦର, ରୂପେ ରମ୍ୟ ଦିଶେ। ସେ ମଶାଲଟା ଦୂରରୁ ସୁନ୍ଦର ଦିଶୁଛି, କିନ୍ତୁ ତା ଦେହରେ ସ୍ପର୍ଶ କଲେ, ତାକୁ ସ୍ପର୍ଶ କଲେ, ମାଛମାନେ ତା ଦେହରେ ଯଦି ଆସିକିରି ପିଟି ହେଇକିରି ପଡ଼ିବେ, ତାହେଲେ କ'ଣ ହବ? ସ୍ପର୍ଶ ମାରାତ୍ମକ, ଅତି ମାରାତ୍ମକ ଜିନିଷଟେ ଘଟିବ, ଅର୍ଥାତ୍ ତାଙ୍କର ମୃତ୍ୟୁ ହବ। ଏଇଠି ପୃଥିବୀର ପାପକୁ ସେ ମଶାଲ ସହିତ ତୁଳନା କରିଛନ୍ତି। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ତ୍ତେ ମୀନେ ଡେଇଁ ଦେବେ ପ୍ରାଣ। ସେ କହୁଛନ୍ତି, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ। ଅଜ୍ଞାନ ମାନେ ମୂର୍ଖ, ନିର୍ବୋଧ, ଯାହାର ବୁଦ୍ଧି ଶୁଦ୍ଧି ନଥାଏ। ଯାହାର ବୁଦ୍ଧି ଶୁଦ୍ଧି ଥିବ, ସେ ଖରାପ କାମଟା କରିବନି। ଯେଉଁମାନେ ଅଜ୍ଞାନ, ଯେଉଁମାନେ ମୂର୍ଖ, ସେଇମାନେ ପାପ ରୂପକ ଖାଲରେ, ଗର୍ତ୍ତ ମାନେ ଖାଲ, ଖାଲକୁ ଡେଇଁବେ, ଅର୍ଥାତ୍ ପାପ କାର୍ଯ୍ୟ କରିବେ। ତାଫଳରେ କ'ଣ ହବ? ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ଠିକ କେମିତି ନା, ଯେମିତି ମଶାଲକୁ ଦେଖି ମାଛମାନେ ତରି ଗର୍ଭକୁ ବା ଡଙ୍ଗାର ଗର୍ଭକୁ ବା ଡଙ୍ଗା ଭିତରକୁ ଡେଇଁକିରି ପ୍ରାଣ ଦେବେ, ଠିକ ସେମିତି ପାପ କରିବା ଯୋଉ ନିର୍ବୋଧ ମାନେ, ଅଜ୍ଞାନ ମାନେ, ପାପର ବୁଦ୍ଧି ଶୁଦ୍ଧି ତାଙ୍କର ନାହିଁ, ପାପ ତାଙ୍କୁ ଆକର୍ଷିତ କରୁଛି, ଫଳରେ ପାପର ଗର୍ତ୍ତରେ ସେମାନେ ଥରେ ପଡ଼ିଯାଆନ୍ତି। ଥରେ ପଡ଼ିଗଲେ ସେ ଭିତରୁ ବାହାରିବା ଭାରି କଷ୍ଟ ଏବଂ ସେ ଗୋଟିଏ ପରେ ଗୋଟିଏ ପାପ କାର୍ଯ୍ୟ କରି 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 ଶେଷକୁ କ'ଣ ହୁଏ? ତାଙ୍କର ମୃତ୍ୟୁ ହୁଏ। ହେଲା, ଠିକ ସେମିତି ମଣିଷ ସହିତ ଏଠି ମାଛକୁ ତୁଳନା କରାହଉଛି। ହେଲା, ପୃଥିବୀର ମନୁଷ୍ୟ ସହିତ ଏଠି ଚିଲିକାର ମାଛମାନଙ୍କୁ ତୁଳନା କରାହଉଛି ଏବଂ ସେ କହୁଛନ୍ତି, ଠିକ ସେମିତି କ'ଣ ହବ ନା, ତରି ଗର୍ଭରେ, ଡଙ୍ଗାର ଗର୍ଭ ଭିତରକୁ ମାଛମାନେ ଡେଇଁକିରି ପ୍ରାଣ ଦେବେ। ଯେମିତି ମୂର୍ଖ ମନୁଷ୍ୟମାନେ ନିଜର ମୂର୍ଖତା ହେତୁ, ନିଜର ନିର୍ବୋଧତା ହେତୁ ପାପର ଗର୍ତ୍ତକୁ ଡେଇଁ ପଡ଼ନ୍ତି ଏବଂ ଗୋଟିଏ ପରେ ଗୋଟିଏ ପାପ କରି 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 ଶେଷରେ ମୃତ୍ୟୁ ମୁଖରେ ପଡ଼ନ୍ତି, ଠିକ ସେମିତି ଏଇ ମାଛମାନେ ମଶାଲର ଆକର୍ଷଣରେ ତରି ଗର୍ଭକୁ ଡେଇଁ ପଡ଼ିବେ ଏବଂ ପ୍ରାଣ ଦେବେ। ହେଲା, ବୁଝିହେଲା ପିଲେ? ଏଇଟା ଗୋଟେ, ଏଇ ତିନିଟା ପଦ ବହୁତ ଇମ୍ପୋର୍ଟାଣ୍ଟ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଏଠି ଏଇ କଥାଟି ଦେଖିଦେଲ, ମଶାଲ କଥା ବୁଝିଲ। ତରଙ୍ଗେ ଦୋହଲି ଦୋହଲି ବୋଇତ, ବୋଇତ ସେଠି ରହିଯାଇନି, ଡଙ୍ଗା ସେଠି ରହିଯାଇନି, ଡଙ୍ଗା ଚାଲିଛି ଏବଂ କବିଙ୍କ ମନ ଭିତରେ ଭାବନା ବି ଚାଲିଛି। ହେଲା, ଡଙ୍ଗା ଚାଲିଛି, ତାଙ୍କ ଭିତରେ ବିଭିନ୍ନ ଭାବନା ଆସୁଛି, ଯୋଉଟାକି ସେ ଚିଲିକା କାବ୍ୟରେ ଲେଖିଛନ୍ତି। ତାଙ୍କ ଭିତରେ ଭାବନା ବି ଚାଲିଛି। ଡଙ୍ଗା କେମିତି ଆସୁଛି ନା, ତରଙ୍ଗେ ଦୋହଲି ଦୋହଲି ବୋଇତ। ତମେ ଦେଖିଥିବ ସମୁଦ୍ର, ଯଦି କିଏ ଯାଇଥିବ ଦେଖିଥିବ, ସେଇ ଯୋଉ ସମୁଦ୍ରର ଢେଉରେ ବୋଇତ କେମିତି ନା ଦୋହଲି ଦୋହଲି ଆସୁଥାଏ, ଢେଉ ଅନୁସାରେ ସେ ଆସୁଥାଏ। ଏବଂ କ'ଣ ହୁଏ ସେତେବେଳେ ନା, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଅନ୍ତର୍ହିତ ମାନେ ଲୁଚିଯାଏ। ଯେତେବେଳେ ସିଏ ଢେଉରେ ନାଚି ନାଚି ଡଙ୍ଗାଟି ଆସୁଥାଏ, ସିଏ ଉପରକୁ ଯେତେବେଳେ ଢେଉଟି ଉଠି ଯାଉଥାଏ, ଡଙ୍ଗାଟି ଆମମାନଙ୍କୁ ଦିଶେ ଏବଂ ପରବର୍ତ୍ତୀ ଅବସ୍ଥାରେ ଢେଉ ଯେତେବେଳେ ତଳକୁ ଚାଲିଯାଏ, ଡଙ୍ଗା ବି ସେଇ ହିସାବରେ ତଳକୁ ଚାଲିଯାଏ ଏବଂ ସେ ଲୁଚିଯାଏ। ତରଙ୍ଗ ବା ଢେଉରେ ଦୋହଲି ଦୋହଲି ଡଙ୍ଗାଟି ଯେତେବେଳେ ଆସୁଛି, ଡଙ୍ଗା ଗୁଡ଼ିକ ଆସୁଛନ୍ତି, ସେ କ'ଣ ହଉଛି ନା ବେଳେ ବେଳେ ଆମକୁ ଦିଶୁଛନ୍ତି, ବେଳେ ବେଳେ ଲୁଚି ଯାଉଛନ୍ତି। କାହିଁକିନା ଯେତେବେଳେ ତରଙ୍ଗ ଉପରେ ଅଛି, ଡଙ୍ଗା ଦିଶୁଛି, ଯେତେବେଳେ ସେ ତଳକୁ ଆସୁଛି, ଡଙ୍ଗା ଲୁଚି ଯାଉଛି। ଅନ୍ତର୍ହିତ ମାନେ ଲୁଚିଯିବା। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଏଇଠି କ'ଣ ହେଇଛି? ସେଇ ଯୋଉ ଶିଖା, ଯୋଉ ମଶାଲ ଜାଳିଛି, ସେ ମଶାଲଟି ତ ଆମକୁ ଦିଶୁଛି ନା ତରଙ୍ଗ ଡଙ୍ଗା ଉଠ ପଡ଼ ହେଲା ବେଳକୁ। ସେଠା କବି କେମିତି ତୁଳନା କରିଛନ୍ତି? ଦୁଃଖୀ ମନେ ଆଶା ଉତ୍ଥାନ ପତନ। ଏଇ ଯୋଉ ଉଠିବା ଆଉ ପଡ଼ିବା, ମଶାଲ ଯୋଉ ଦେଖାଯାଉଛି ପୁଣି ଲୁଚି ଯାଉଛି, ସିଏ କାହାକୁ ଦୁଃଖୀ ଲୋକର ମନରେ ଥିବା ଆଶା ସହିତ ତୁଳନା କରିଛନ୍ତି। ଏଠି ପାପ ସହିତ ତୁଳନା କଲେ, ତାପରେ ସିଏ ଦୁଃଖୀ ଲୋକର ମନରେ ଥିବା ଆଶା ସହିତ ତୁଳନା କରୁଛନ୍ତି। ଦୁଃଖୀ ଲୋକଟିଏ ତା ମନରେ କ'ଣ ହୁଏ? ଦୁଃଖୀ ମନେ ଆଶା ଉତ୍ଥାନ ପତନ। କେତେବେଳେ ତା ମନରେ ଗୋଟେ ଗୋଟେ ଆଶା ଆସେ, ଠିକ ପର ମୁହୂର୍ତ୍ତରେ କ'ଣ ହୁଏ? ସେ ଭାବେ ନା ଏଇଟା ହେଇପାରିବନି, ସେଟା ଲୁଚିଯାଏ। ଉତ୍ଥାନ ପତନ, ଆଶା ଆସୁଥାଏ, ଆଶା ଆଉ ନିରାଶାର ଉତ୍ଥାନ ପତନ। କେତେବେଳେ ସେ ଖୁସି ହେଇଯାଉଥାଏ, ହଁ ମୋର ଏଇଟା ହେଇଯିବ, ହଁ ମୁଁ ଏଇଟା ପାଇଯିବି। ପର ମୁହୂର୍ତ୍ତରେ ପୁଣି ତା ଭିତରେ ଭାବାନ୍ତର ଆସେ, ସେ ଭାବେ ନା ହବନି। ଠିକ ସେମିତି ଯେମିତି ଡଙ୍ଗାର ଆଲୋକ ଶିଖା ଆମକୁ ଦିଶୁଛି, ପୁଣି ପରବର୍ତ୍ତୀ ଅବସ୍ଥାରେ ଦିଶୁନି, ଠିକ ଦୁଃଖୀ ଲୋକ ମନରେ ଥିବା ଆଶାର ଉତ୍ଥାନ ପତନ ପରି ସେ କ'ଣ ହଉଛି? ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଶିଖା ଉଠୁଛି ପଡୁଛି, ମଶାଲର ଶିଖା ଉଠୁଛି ପଡୁଛି, ବାରମ୍ବାର ଉଠୁଛି ବାରମ୍ବାର ପଡୁଛି। ଏଇଟାକୁ କବି କାହା ମଶାଲର ଶିଖାକୁ ଦୁଃଖୀ ମନର ଆଶା ସହିତ ତୁଳନା କରୁଛନ୍ତି, ଯୋଉ ଆଶା କି ତାହା ବେଳେବେଳେ ତା ମନରେ ଆଶା ଜାଗ୍ରତ ହୁଏ, ବେଳେବେଳେ ତାହା ନିରାଶାରେ ପରିଣତ ହେଇଯାଏ। ତା ସେପଟେ ଆମେ ପଢିଲେ ମଶାଲକୁ ପାପ ସହିତ ତୁଳନା କରିଛନ୍ତି। ଏଠି ଆମେ ଦେଖୁଛନ୍ତି ସେ ମଶାଲକୁ ଦୁଃଖୀ ମନର ଆଶା ସହିତ ତୁଳନା କରିଛନ୍ତି। ଠିକ ଅଛି ପିଲାମାନେ, ଏତିକି ପର୍ଯ୍ୟନ୍ତ ତୁମେମାନେ ବୁଝି ଯାଇଥିବ। ବିଷୟଟି ବହୁତ ଭଲ ବିଷୟ, ଟିକେ ମନ ଦେଲେ ଆରାମସେ ବୁଝିଯିବ। ଭାବୁଛି ଏତିକି ପର୍ଯ୍ୟନ୍ତ ତୁମେ ବୁଝି ଯାଇଥିବ ଏବଂ ୟା ପର କ୍ଲାସରେ ଆମେ ବାକି ଅଧା ପଢିବା। ଠିକ ଅଛି,